ଖୋଲିଲା ହୀରାକୁଦର 12ଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା, ଏଥର ଭୟଙ୍କର ସ୍ଥିତି। ହୀରାକୁଦ ବନ୍ୟା ପାଣି ବଢ଼ାଇଲାଣି ଟେନସନ। ପୂର୍ବରୁ ଖୋଲିଥିଲା 8ଟି, ଏବେ ପୁଣି ଖୋଲିଥିଲା ଆଉ 4ଟି ଗେଟ୍। ଭୟଙ୍କର ଗର୍ଜନ କରି 12ଟି ଗେଟ୍ ଦେଇ ମାଡ଼ି ଆସୁଛି ବନ୍ୟା ପାଣି। ଆଜି ରାତିରେ ମହାନଦୀର ସ୍ଥିତି ହୋଇଯିବ ଭୟଙ୍କର। ରାତିରେ ବୁଡ଼ିଯିବ ମୁଣ୍ଡଳୀ, ଛାନିଆ ହୋଇଗଲେଣି କଟକବାସୀ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ବିପଦ। ପୁଣି ବନ୍ୟା ପାଣିରେ ଓଡ଼ିଶା ବୁଡ଼ିବ, ଅଧା ଓଡ଼ିଶାକୁ ଭସାଇବ, ଘର ଦ୍ୱାରକୁ ବୁଡ଼ାଇବ। ଖୋଲିଲା ହୀରାକୁଦର 12ଟି ଗେଟ୍। 12ଟି ଗେଟ୍ ଦେଇ ବନ୍ୟା ଜଳ ଏବେ ନିଷ୍କାସନ ହେଉଛି। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ସକାଳୁ ସକାଳୁ 8ଟି ଗେଟ୍ ଖୋଲିଥିବା ବେଳେ ପୁଣି ଏବେ 4ଟି ଗେଟ୍ ଖୋଲିଛି ହୀରାକୁଦ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିବାରୁ ଛାନିଆରେ କର୍ତ୍ତୃପକ୍ଷ ଖୋଲି ଦେଇଛନ୍ତି ହୀରାକୁଦର ଆଉ 4ଟି ଗେଟ୍। ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ମହାନଦୀ ମୁଣ୍ଡଳୀକୁ ମାଡ଼ି ଆସୁଛି ବନ୍ୟା ପାଣି। ହୀରାକୁଦ ବନ୍ୟା ପାଣି ପୁଣି ମହାନଦୀରେ ପଶିଲେ ସ୍ଥିତି ହୋଇଯିବ ଭୟଙ୍କର। ଆଜି ରାତିରେ ମୁଣ୍ଡଳୀର ସ୍ଥିତି ଭୟଙ୍କର, ଛାନିଆ ହୋଇଗଲେଣି କଟକବାସୀ। ହୀରାକୁଦ ପୁଣି ବଢ଼ାଇ ଦେଲାଣି ସମସ୍ତଙ୍କ ଟେନସନ। ଓଡ଼ିଶାବାସୀ ହୋଇଗଲେଣି ଛାନିଆ। ଗୋଟିଏ ବନ୍ୟା ନ ଯାଉଣରୁ ପୁଣି ଗୋଟିଏ ପରେ ଗୋଟିଏ ବଡ଼ ବିପଦ ଏବେ ମାଡ଼ି ଆସୁଛି। ଏବେଠୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଲାଣି। ବିପଦ ସଂକେତ ଟପିଲାଣି ବୈତରଣୀ ନଦୀ। ଆହୁରି 5 ଦିନ କାଳ ଲାଗି ରହିବ ବର୍ଷା। ଓଡ଼ିଶାରେ ଭୟଙ୍କର ବର୍ଷା। 5 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଆଉ ଏପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ିବାରେ ଲାଗିଛି। ବଢ଼ିଗଲାଣି ଟେନସନ, ସ୍ଥିତି ହୋଇଗଲାଣି ସଙ୍ଗୀନ। ପୁଣି ଏବେ ହୀରାକୁଦ ଖୋଲିଦେଇଛି ଆଉ 4ଟି ଗେଟ୍। ସମୁଦାୟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ। ଏବେ ସବୁ ରାଜ୍ୟ ବୁଡୁଛି, ଅଧା ଓଡ଼ିଶା ବନ୍ୟା ପାଣିରେ ପୁଣି ବୁଡ଼ିବ। ପ୍ରବଳରୁ ପ୍ରବଳ ବର୍ଷା। ଓଡ଼ିଶାର 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, କଟକ, କଳାହାଣ୍ଡି ଓ ନବରଙ୍ଗପୁର। ବିଶେଷ କରି କଟକବାସୀ ସାବଧାନ ଓ ସତର୍କ ହୋଇଯାଆନ୍ତୁ। ମୁଣ୍ଡଳୀରେ ପହଞ୍ଚିବ ହୀରାକୁଦ ବନ୍ୟା ଜଳ, ଆଉ ଏହା ପରେ ସ୍ଥିତି ହୋଇଯିବ ଭୟଙ୍କର, ଯାହାକୁ ନେଇ ଛାନିଆ ହୋଇଗଲେଣି କଟକବାସୀ। ରାତାରାତି ବ୍ରିଜ ଉପରକୁ ଧାଇଁ ଆସିଲେ। ମୁଣ୍ଡଳୀରେ ଗର୍ଜନ କରୁଛି ବନ୍ୟା ପାଣି। ଏବେ ସ୍ଥିତି ହୋଇଗଲାଣି ସଙ୍ଗୀନ। ସେହିପରି 18 ଜିଲ୍ଲାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ହୀରାକୁଦର 12ଟି ଗେଟ୍ ଦେଇ ବନ୍ୟା ଜଳ ଛାଡ଼ିବା ପରେ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ବୈତରଣୀ ବିପଦ ସଂକେତ ଟପିଲାଣି। ଭଦ୍ରକବାସୀ, ଯାଜପୁରବାସୀ ହୋଇଗଲେଣି ଛାନିଆ। ପୁଣି ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ଆଉ ଏପଟେ ହୀରାକୁଦର ବନ୍ୟା ପାଣି ଆସି ମହାନଦୀ ମୁଣ୍ଡଳୀରେ ପହଞ୍ଚିଲେ ପୁଣି ବନ୍ୟା ହେବ। ବନ୍ୟା ହେଲେ ପୂର୍ବଥର ଭଳି କଟକର ଆଠଗଡ଼, ନରସିଂହପୁର, ବଡ଼ମ୍ବା, ବାଙ୍କି ଏମିତି ଅନେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଯିବ। କଟକବାସୀଙ୍କୁ ସତର୍କ ଓ ସାବଧାନ ରହିବାକୁ ସୂଚନା ମିଳିଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ 60ରୁ 70 କିଲୋମିଟର ବେଗରେ ପବନ ବହିବ, ଯାହାକୁ ନେଇ ଓଡ଼ିଶାବାସୀ ମଧ୍ୟ ଛାନିଆ ହୋଇଗଲେଣି। ତେବେ ହୀରାକୁଦର ବାମ ପାର୍ଶ୍ୱରୁ 8ଟି ଗେଟ୍ ଓ ଡାହାଣ ପାର୍ଶ୍ୱରୁ 4ଟି ଗେଟ୍ ଖୋଲା ରହିଛି। ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଭୟଙ୍କର ଗର୍ଜନ କରୁଛି, ମାଡ଼ି ଆସୁଛି ହୀରାକୁଦ ବନ୍ୟା ପାଣି। Bureau report, Odisha Bhaskar.